ଦେଖନ୍ତୁ, ଏପଟେ କ୍ୟାମେରା ଲୋକ, ସ୍ମାଇଲ୍।
ଆଜି ଦ୍ୱିପହରେ ଆମର ବହୁତ ଦିନ ପରେ ଆଜି କଙ୍କଡା ଝୋଳ ହେଇଛି।
କି ଖାଇବା
କିଏ ଖାଇବା ଆସ? ନାଇଁ, ଆମ ପାଇବନି।
କେହି ଆସିପାରିବେନି, ସରିଯାଇଥିବ।
କଙ୍କଡା ଝୋଳ, ଉଷୁନା ଭାତ ଏଥିରେ ହେଇଛି। ଆଉ ଏଥିରେ ଆଜି ରବିବାର ଯେହେତୁ ଆଙ୍କ ପାଇଁ ହେଇଛି ଆଳୁ ଚଟଣି, ଛତୁ କଷା, ଛତୁ ଆଳୁ ଦେଇକି କଷା କରାହେଇଯାଇଛି। ଆଉ ଡାଲି ଏଥିରେ ଅଛି। ଜଣଙ୍କ ପାଇଁ ଡାଲି ହେଇଛି, କାହିଁକିନା କଙ୍କଡା ଝୋଳ ହେଇଛି, କେହି ଖୋଜିବେନି, ଡାଲି ଖାଇବେନି।
ଆରେ ଚଣ୍ଡୀ, ତ ପିଆଜି ଖାଇବା।
ଆଉ ନିତୁ ଏଠି ବସିଛନ୍ତି ଖାଇବାକୁ, ତାଙ୍କୁ ଭୋକ ହେଲା। ବବି ରେଡ଼ି, ଚାଲ।
ଆମର ଖାଇବାକୁ ବଢ଼ା ହେଇଗଲା କଙ୍କଡା ଝୋଳ, ଭାତ, ପିଆଜ, ଦହି ପାଣି। ନାନୀ ଆମର ଭାବୁଛନ୍ତି କେମିତି ଖାଇବି, ମୁଣ୍ଡରେ ହାତ ଦେଇ ଗିଳି ଗିଳି ଦେଉଛି। କେତେ ଦିନ ପରେ କଙ୍କଡା ଝୋଳ ହେଇଛି। ଚଣ୍ଡୀ ବସିଯାଇଛି, କଙ୍କଡା ଖାଉଛୁ,
କଙ୍କଡା ଦେଖେ ବବି, ଦେଖେ କଙ୍କଡା କାମୁଡ଼ିବ କଙ୍କଡା।
ଖାଇ ପକା। ଆଁ କରୁଛି।
ଆଁ କରୁଛି। ଆମ ରାତିରେ ଆଜି ଭୋଜି ଅଛି।
ଆଜି ଭୋଜି ଅଛି ଆମର, କଲୋନୀ ଭୋଜି।
ଦେ ଦେ, ଆମ ରାତିରେ ଆଜି ଭୋଜି ଅଛି।
ଆଜି ଭୋଜି ଖାଇବାକୁ ଯିବୁ। ମୋ ବେକ ରକା ହେଇଯାଇଛି।
ବେକ ରଖା ହେଇଯାଇଛି। ବହୁତ ଦିନ ପରେ ଆମର ସନ୍ଧ୍ୟାବେଳେ ମଗେଇଥିଲୁ ଚାଉମିନ। ମାନେ ବହୁତ ଦିନ, ବହୁତ ଦିନ, ମାନେ ବହୁତ ଦିନ ପରେ, କାହିଁକିନା ଏବେ ଆଉ ଟିକେ ବାହାର ଜିନିଷ ବନ୍ଦ କରିଦେଇଛୁ, ଖାଇନୁ। ଚାଉମିନକୁ ଆଉ ଚିକେନ ଲଲିପପ୍। ଆମ କଲୋନୀ ଅପାଙ୍କ ପୁଅର ରିସେପସନ୍ ପାର୍ଟି, ତ ଆମେ ରେଡ଼ି ହେଇଯାଇଛୁ। ପୁଅକୁ ମୁଁ ରେଡ଼ି କରୁଛି। ପିଲାମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ମାଆମାନେ ସବୁବେଳେ ପିଲାଙ୍କ ରେଡ଼ି କରିକି ଛାଡ଼ିଥାନ୍ତି।
କିନ୍ତୁ ମୋ
ଆଉ
ସତିକି ମାଟି ମୋଳା ହଉଛି ଏମାନଙ୍କ ମୁହଁରେ, ମୁହଁଟା ଏମିତି କରିବେ।
ପୁଅକୁ ମୋତେ ଏଇଥିପାଇଁ ରେଡ଼ି କରିବାକୁ ପଡ଼େ, ଜମା କିଛି ଲଗେଇବନି, ସେମିତି ହିଁ ସେ ସବୁବେଳେ ପଳେଇବ। ସେଥିପାଇଁ ମୁଁ ତାକୁ ଟିକେ କ୍ରିମ୍ ଲଗେଇ ଦେଉଛି। ମତେ ଡର ମାଡୁଛି, କାଳେ ଭାଙ୍ଗିଯିବ ସେଇଥିପାଇଁ। ଆମେ ସବୁ ରେଡ଼ି ହେଇକି ବସିଛୁ। ଆମର ଯୋଉ ଅଛି ବାହାଘର ରିସେପସନ୍ ଆଜି ଅଛି, ଆମ ବାହାଘର ନୁହଁ, ସାଇ କଲୋନୀ ଅପାଙ୍କ ପୁଅ ବାହାଘର, ଯୋଉ ଯାଇଥିଲୁ ସେଦିନ ଯୋଉ ସଙ୍ଗୀତ ଆଉ ମେହେନ୍ଦୀରେ
ଆମ ସାହିରେ ବାହାଘର। ହେୟାର ସ୍ପ୍ରେଟା କାହିଁ ଉପରେ
ସେଦିନ ଯାଇଥିଲୁ। ତାପରେ ଗୋଟେ ଦିନ ଗ୍ୟାପ୍, ତାପରେ ଆଜି ରିସେପସନ୍। ଆମର ଏଠି ଝିଅ ରେଡ଼ି, ଆଉ ଗୋଟେ ସେଠି ଡଙ୍ଗର ଟଙ୍ଗର ହଉଛି। ବବି ରେଡ଼ି, ମୁଁ ରେଡ଼ି, ପୁଅ ବି ପଳେଇଲାଣି।
ପୁଅ ପଳେଇଲାଣି ଆଗ।
ତମେ ପିନ୍ଧୁନ
ପୁଅ ଗଲାଣି ନା, ଇଏ ସେ ଗଲାଣି ସବୁ।
ହବା। ବଢିଆ ମଣ୍ଡପଟା ହେଇଛି ନା। ଚଞ୍ଚଲ କିଞ୍ଚଲ କହୁଛନ୍ତି କୃଷ୍ଣାର ବାହାଘର ଏଇଠି କରିବା। ଚଞ୍ଚଲ କିଞ୍ଚଲ, ଚାଲ ଯିବା। ଚିକେନ ଆଣିଲୁନି ତୁ? ଆଣିଲୁନି ଚିକେନ?
ବଡ ଭାଉଜଙ୍କୁ ଦେଖାଗଲାଣି ସେତିକି।
ମାନେ କିଛି ମାନୁନି ସେ ଆଉ। ଲିଟୁ, ଲିଟୁ, ଟିକେ ଅନେଇଥା ହେଲା। ସେଟା କଣ ଗଳି ପଇଲାଣି କିଲୋ? କାଇଁ ପ୍ଲେଟ୍ କାଇଁ ଏଇଟା? କେତେ ଖାଉଛ? ପ୍ରୁଫ୍ ରଖିବି।